ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣ ଥରେ ଭାବିକି ଦେଖନ୍ତୁ, ଯଦି ଆମେ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିବା, ଯଦି ଆମ ଚେହେରା ଏବେ ଯେମିତି ଅଛି ପରେ ମଧ୍ୟ ସେମିତି ଥିବ, ତାହେଲେ କ'ଣ ହେବ? ତ ଫ୍ରେଣ୍ଡ, ଏଥିପାଇଁ ଅନେକ ଲୋକ ଅନେକ ଚେଷ୍ଟା କରିସାରିଛନ୍ତି, କିନ୍ତୁ ଫ୍ରେଣ୍ଡ, ସେମାନେ ଉଚିତ ମାର୍ଗଦର୍ଶନ ପାଇନାହାନ୍ତି କିମ୍ବା ଉଚିତ ଜିନିଷର ବ୍ୟବହାର ଜାଣିନାହାନ୍ତି, ତେଣୁ ସେମାନେ ଅସଫଳ ହେଉଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଏକ ଉପାୟ କହିବି ଏବଂ ଏମିତି ଏକ ଫଳ ବିଷୟରେ କହିବି, ଯାହା ଯେକୌଣସି ବ୍ୟକ୍ତି ଯଦି ପ୍ରତିଦିନ ବ୍ୟବହାର କରିବେ, ତାହେଲେ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିବେ। ତା ସହିତ ତାଙ୍କ ଚେହେରା ସବୁଦିନ ସେମିତି ଏକା ଥିବ ମରିବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆଉ ଆପଣଙ୍କୁ ଅଧିକା କିଛି କହୁନାହିଁ, ଡାଇରେକ୍ଟ ସେଇ କଥାଟି କହିଦେଉଛି ଯେ ଆପଣ କେମିତି ବ୍ୟବହାର କରିବେ ଏବଂ କେଉଁ ଫଳ ଏଥିପାଇଁ ବ୍ୟବହାର କରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଅଧିକା ଜାଣିବା ପାଇଁ ଆପଣ ଆମର ୱେବସାଇଟ୍ www.techbigyan.in visit କରନ୍ତୁ। ଆହୁରି ଅଧିକ ମନ୍ତ୍ରଯନ୍ତ୍ର ତନ୍ତ୍ର ତା ସହିତ ଔଷଧପତ୍ର ବିଷୟରେ ଜାଣିବାକୁ ଥିଲେ ଆପଣ ତନ୍ତ୍ରବିଦ୍ୟା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଠି ମଧ୍ୟ ଯାଇକି ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ସେହି ଉପାୟ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି, ତା ସହିତ କେତେ ଗୁଡ଼ିଏ ଫଳ ମଧ୍ୟ ଶୋ ହେଉଛି। ତ ଫ୍ରେଣ୍ଡ, ଏହି ଫଳ ହେଉଛି ଏହାର ଔଷଧ। ତ ଫ୍ରେଣ୍ଡ, ଆପଣ କ'ଣ କରିବେ? ହରିଡ଼ାକୁ ବୈଶାଖ ଓ ଜ୍ୟେଷ୍ଠ ମାସରେ ଗୁଡ଼ ସହିତ ଖାଇବେ, ବୁଝିଲେ? ତାପରେ ଆଷାଢ଼ ଓ ଶ୍ରାବଣ ମାସରେ ସୌନ୍ଧବ ଲବଣ ସହିତ ଖାଇବେ ଓ ଭାଦ୍ରବ ଓ ଆଶ୍ୱିନ ମାସରେ ନବାତ ସହିତ ଖାଇବେ। ପୌଷ ଓ ମାଘ ମାସରେ ପିପଳି ଚୂର୍ଣ୍ଣ ସହିତ ଖାଇବେ ଏବଂ ଫାଲ୍ଗୁନ ଓ ଚୈତ୍ର ମାସରେ ମହୁ ସହିତ ଯଦି ଆପଣ ଖାଇବେ, ତାହେଲେ ଦେଖିବେ ଆପଣଙ୍କ ଶରୀର ନିରୋଗ ହେବ, ଶରୀର ବଜ୍ର ପରିକା ଶକ୍ତ ହେବ ଆଉ ବାର୍ଦ୍ଧକ୍ୟ କେବେ ମଧ୍ୟ ଆକ୍ରମଣ କରିବ ନାହିଁ ଆଉ ଆପଣଙ୍କ ଚେହେରା ଯେମିତି ଏବେ ଅଛି ସେମିତି ହିଁ ଥିବ। ତ ଫ୍ରେଣ୍ଡ, ଏଇଟା ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଲି। ଏଇଟା ସମସ୍ତ ମୁନି ଋଷି ଏବଂ ଅନେକ ବୈଦ୍ୟ ଲୋକ ଏସବୁ ବ୍ୟବହାର କରୁଥିଲେ। ଆପଣମାନେ ଜାଣିଥିବେ ନିଶ୍ଚୟ, ଏବେ ମଣିଷର ଆୟୁଷ କମ୍ ସେ କମ୍ 40ରୁ 50 ବର୍ଷ ପର୍ଯ୍ୟନ୍ତ ତାଙ୍କର ପରିମାୟୁ, କିନ୍ତୁ ଅତୀତରେ ସମସ୍ତେ 200-300 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ, କାରଣ ସେମାନେ ଏହି ହରିଡ଼ା, ବାହାଡ଼ା, ଅଁଳା ଏହାର ସଠିକ୍ ବ୍ୟବହାର ଜାଣିଥିଲେ। ତ ଫ୍ରେଣ୍ଡ, ମୋର ଲକ୍ଷ୍ୟ ହେଲା କି ମୁଁ ଆପଣଙ୍କୁ ଏମିତି କିଛି ଔଷଧପତ୍ର ବିଷୟରେ ଏବଂ ଏମିତି କିଛି ତନ୍ତ୍ରମନ୍ତ୍ର ବିଷୟରେ ଆପଣଙ୍କୁ ଜଣେଇବି, ଯାହା ଆପଣଙ୍କୁ କାମରେ ଲାଗିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏତିକି ଏକା ରହିଲି, ନମସ୍କାର। ଯଦି ଆପଣ ଅଧିକ ଜାଣିବା ପାଇଁ ଇଚ୍ଛା କରୁଥିଲେ, ଆପଣ ଆମ ୱେବସାଇଟ୍ ମଧ୍ୟ ଭିଜିଟ୍ କରିକି ଚେକ୍ କରିପାରନ୍ତି।